ନାହୁଁ ଆଜ୍ଞା। ଆମେ ସେତେବେଳେ ବି ସର୍ବାଧିକ ଥିଲୁ, ବିରୋଧୀ ଦଳ ହିସାବରେ ବି ଆମକୁ ସର୍ବାଧିକ ଇତିହାସରେ ମାନ ସମ୍ମାନ ମିଳିଛି। ଏବେ ଦାୟିତ୍ୱ ଆପଣମାନଙ୍କର। ଆପଣମାନଙ୍କ ସାମ୍ନାରେ ଦୁଇଟି କଥା। ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଆପଣ ମାନ ସମ୍ମାନ, ଇଜ୍ଜତ, ପ୍ରତିଷ୍ଠା ପାଇଲେ। ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇ ଦଳକୁ ସଂଗଠିତ କରି ଦଳର ନେତା ନବୀନ ବାବୁଙ୍କର ନିର୍ଦ୍ଦେଶ, ଆପଣମାନଙ୍କର ନେତା, ସର୍ବମାନ୍ୟ ନେତା ପ୍ରତାପ ଜେନାଙ୍କର ନିର୍ଦ୍ଦେଶରେ ଯେତେବେଳେ ନେତା କିଛି କହୁଛନ୍ତି, କାହିଁକି କହିଲେ, କଣ ପାଇଁ କହିଲେ, ତାର କାରଣ କଣ, ତା ଆମେ ବାଛିବୁ ନାହିଁ। ନେତା କହିଲେ ଓହ୍ଲାଅ, ନେତା କହିଲେ ଲଢ, ମାନେ ଆମେ ଲଢେଇ କରିବୁ। ତାହେଲେ ଇତିହାସରେ ଆମେ ଜଣେ ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆମ ନାଁ ଲେଖା ରହିବ। ସେଭଳି ଇଜ୍ଜତ ପାଇବାକୁ ଚାହୁଁଛନ୍ତି ନା? ସେବେ ବି ଏସି ଚାମ୍ବରରେ ବସି କେତେ ଜଣ ରାଜନୀତି କରିବାକୁ ଚେଷ୍ଟା କରୁଥିଲେ। ଆଜି ବି ଦଳରେ ନଥାଇକି ଏସି ଚାମ୍ବରରେ ବସିକି ସୋସିଆଲ ମିଡିଆରେ ନିଜର ରାଜନୈତିକ ଅସ୍ତିତ୍ୱ ଜାହିର କରିବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳ ଉପରେ ଇଟା ପଥର ପକେଇବାକୁ ଚାହୁଁଛନ୍ତି। ସେଇଭଳି ବେଇମାନି ହିସାବରେ ଆପଣ ଆପଣଙ୍କ ନାଁ ଇତିହାସରେ ଲିପିବଦ୍ଧ କରିବେ। ସ୍ୱାଭିମାନୀ ଯୋଦ୍ଧା ହେବେ ନା ବେଇମାନ ନେତା ହେବେ? ଆପଣମାନେ ଘର ଭିତରେ ଏସି ଚାମ୍ବରରେ ଥିବା ବୋନସାଇ ପ୍ଲାଣ୍ଟ ହେବେ ନା ଆପଣ ରାଜରାସ୍ତାରେ ଲଢୁଥିବା ବାଘ ହେବେ? ବିଚାର ଆପଣମାନଙ୍କର, ଆପଣମାନଙ୍କ ପାଖରେ ଉତ୍ତର। ବହୁ ଜଣ ଭାବୁଛନ୍ତି, ମାହାଙ୍ଗାରେ ମୁଁ କିଛି ଲୋକଙ୍କ ସହିତ ଯେତେବେଳେ କଥା ହେଲି, ଆଜ୍ଞା, ଆମର ଭାଗ୍ୟ ବହୁତ ଖରାପ, ଏଭଳି ଜଣେ ବିଧାୟକ ପାଇଛୁ। ଆମ ନିର୍ବାଚନ ମଣ୍ଡଳୀ ତ କଥା ଛାଡ଼ନ୍ତୁ, ନିଜ ପକେଟ କଥା ଚିନ୍ତା କରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା କଥା ନ କହିବା ଭଲ। ଆଦରିକି ଆମେ 3 ବର୍ଷ ନେଇଯିବା। ଆଦରନ୍ତୁନି, 3 ବର୍ଷ ନିଅନ୍ତୁନି। ଆଜି ଯଦି ଲଢେଇ ଆରମ୍ଭ କରିବେ, ପଞ୍ଚାୟତ ନିର୍ବାଚନରେ ପୁଣି ଦେଖେଇଦେବେ ପ୍ରତାପ ଜେନା ହଉଛନ୍ତି ଏଠିକାର ସର୍ବମାନ୍ୟ ନେତା, ଆଉ ଆପଣମାନେ ଜଣେ ଜଣେ ପ୍ରତାପ ଜେନା ଯଦି ଲଢେଇ ଆରମ୍ଭ କରିବ। ଆଜ୍ଞା, ଗର୍ବ ଅହଙ୍କାରରେ ଶାସନ ହୁଏନି। ଲୋକଙ୍କ ପାଖରେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା, ଲୋକମାନେ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ। ଏ ଗର୍ବୀ, ଏ ଅହଙ୍କାରୀ ସରକାର ଆସିଲା ପରେ ନିଜର ଗର୍ବ ଅହଙ୍କାର ପାଇଁ ସେ ଯୋଜନାକୁ ବନ୍ଦ କଲା। ଆଜି ଯୋଉଭଳି ଭାବରେ ରୋଗୀ ହନ୍ତସନ୍ତ ହଉଛନ୍ତି, 3-4 ଦିନ ତଳେ ମୁଁ ବାଲିଅନ୍ତା ଯାଇଥିଲି ଭୁବନେଶ୍ୱର। ଜଣେ ନିଧି ମଉସା ମତେ କହିଲେ, ମା, ମୋ ଜୀବନର ଶେଷ ଇଚ୍ଛା ପୂରଣ କରିବୁ। ସେ ମଉସାଙ୍କୁ ଭାରି ଜୋରରେ ରୋଗ ହେଇଛି, ଦେହ ପ୍ରବଳ ଖରାପ, ଗୋଡ ଫୁଲି ଯାଇଛି। ମୁଁ ତାଙ୍କୁ ଦେଖିବାକୁ ଯାଇଥିଲି। ମୁଁ କହିଲି, ମଉସା, କଣ ତମର ଶେଷ ଇଚ୍ଛା? ଆମର ଗୋଟେ ମାତ୍ର ଇଚ୍ଛା, ତୁ ଯେମିତି ହେଲେ ପୂରଣ କରିବୁ। ମୁଁ କହିଲି, କହୁନାହାନ୍ତି। ନା, ମୁଁ ଯେତେବେଳେ ମରିବି, ମୋ ମର ଶରୀର ଉପରେ ବିଜୁ ଜନତା ଦଳର ପତାକା ଦବୁ। ଏଇଥିରୁ ଜାଣିପାରୁଥିବେ, ବିଜୁ ଜନତା ଦଳ ସହିତ, ନବୀନ ବାବୁଙ୍କ ସହିତ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ନିଧି ମଉସା ଅଛନ୍ତି। ସେଇମାନେ ଲଢେଇ କରିବେ, ଦଳକୁ ସରକାରକୁ ଫେରେଇବେ। ରହିଲା ମା ମାନଙ୍କ କଥା। ମା ମାନଙ୍କୁ ଏ ସରକାର 5000 ଦେଇକି 16-17 ମାସରେ 5054 ଧର୍ଷଣ ଆଉ ଗଣଧର୍ଷଣର ମହିଳା ଶିକାର ହେଇଛନ୍ତି। ପ୍ରତି ଟଙ୍କାକ ପାଇଁ ଗୋଟେ ଝିଅ ଆଜି ଧର୍ଷଣର ଶିକାର ହଉଛି। ବିଚାର ମା ମାନଙ୍କ ପାଖରେ, 5000 ଟଙ୍କା ନେବେ ନା 5054 ନିଜ ଝିଅ ମା ମାଉସୀଙ୍କ ସୁରକ୍ଷା ପାଇଁ ଏ ସରକାରଙ୍କୁ ପ୍ରଶ୍ନ ପଚାରିବେ ରାଜରାସ୍ତାରେ? ବିଚାର ଆପଣ ମାନଙ୍କର। ଯେତେବେଳେ କରୋନା ହେଇଥିଲା, ଆପଣମାନେ ଜାଣିଛନ୍ତି, ପ୍ରଥମେ କରୋନାଟା ଚାଇନାରେ ହେଲା। ଆମେ ସମସ୍ତେ ଏଇଠୁ ଟିଭିରେ ଦେଖୁଥିଲେ, ଚାଇନାରେ ଏମିତି ଗୋଟେ ରୋଗ ପଳେଇ ଯାଇଛି, ସମସ୍ତଙ୍କୁ ହଉଛି, ଲୋକ ମରିଯାଉଛନ୍ତି, ଆମ ଦେଶକୁ ହବନି, ଚାଇନା ଲୋକମାନେ କଞ୍ଚା ମାଂସ ଖାଉଛନ୍ତି, ତାଙ୍କୁ ହବ, ଆମେ ଏମିତି ଭାବୁଥିଲେ। ତାପରେ କରୋନାଟା ଯାଇ ଇଟାଲୀରେ ହେଲା, ଇଟାଲୀରୁ ଯାଇକି ୟୁରୋପିଆନ କଣ୍ଟ୍ରିରେ ହେଲା। ସେତେବେଳେ ବି ଆମେ ଭାରତରେ ଭାବୁଥିଲେ ଆମକୁ ଏ ରୋଗ ହବନି। ତାପରେ ଭାରତ ବର୍ଷର ଦିଲ୍ଲୀରେ ହେଲା। ସେତେବେଳେ ଓଡ଼ିଶାରେ ଥାଇକି ଆମେ ଭାବୁଥିଲେ ଓଡ଼ିଶାକୁ ଆସିବନି। ତାପରେ ପ୍ରଥମେ ଭୁବନେଶ୍ୱରରେ ହେଲା, ତାପରେ ଅନ୍ୟ ଜିଲ୍ଲାରେ ହେଲା। ସେମିତି ଆଜି ଧର୍ଷଣ, ଗଣଧର୍ଷଣ ପ୍ରତି ଜିଲ୍ଲାରେ ହଉଛି। ଯଦି ଆପଣ ଭାବୁଥାନ୍ତି ଆପଣଙ୍କ ଘର ଯାଇ ଦ୍ୱାର ବାଡ଼େଇବନି, ଆଜି କହି ରଖୁଛି, ଏଭଳି ନିର୍ଲଜ୍ଜ ସରକାର, ଏଭଳି ନିର୍ଲଜ ସରକାର, ଏଇଭଳି ଫେଲୁଅର ସରକାର ପାଇଁ ଆମ ସମସ୍ତଙ୍କର ଘର ବାଡ଼େଇଲେଣି। ଧର୍ଷଣ।
ଘରର ମା ମାଉସୀ ମାନେ 2000 ମସିହା ସମୟରେ ଯେମିତି ଘରେ ଓଢ଼ଣା ଟାଣିକି ଥିଲେ, ସେମିତି ରହିବାକୁ ବାଧ୍ୟ ହେବେ। ଛାତି ଫାଟି ଯାଉଥିଲା, ମନ ଆଖିରେ ଲୁହ ଆସି ଯାଉଥିଲା, କୋହ ଆସି ଯାଉଥିଲା ଯେତେବେଳେ ଚାନ୍ଦବାଲି ଘଟଣା ଆମେ ଶୁଣିଲୁ। 10 10 ବର୍ଷର ତୃତୀୟ ଶ୍ରେଣୀର ଝିଅ, ତା ମା ଛାତି ଫଟେଇ ଫଟେଇ କାନ୍ଦୁଥାଏ, ମୋ ଝିଅକୁ ଆଉ ସ୍କୁଲ ପଠେଇବିନି, ମୋ ପିଲାଙ୍କୁ ଆଉ ସ୍କୁଲ ପଠେଇବିନି। 10 ବର୍ଷର ତୃତୀୟ ଶ୍ରେଣୀର ଛୁଆ ସ୍କୁଲ ଯାଉଛି, ତାକୁ କିଡନାପ କରିକି ଗଣଧର୍ଷଣ କରିକି ମାରି ଦଉଛନ୍ତି। ସେବେଠୁ ଶପଥ ନେଇଛୁ, ଆପଣମାନେ ଦେଖିଥିବେ, ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ ଲଢେଇ କରିଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ମୁଁ ଆପଣଙ୍କଠୁ ବୟସରେ ଯଥେଷ୍ଟ ସାନ ହେବି। ଯେତେବେଳେ ମୁଁ ସକାଳୁ ଘରୁ ବାହାରେ, ଆପଣମାନେ ସବୁବେଳେ ଦେଖିଥିବେ ଟିଭିରେ ଲଢେଇ କରିବା, ସୋସିଆଲ ମିଡିଆରେ ବିରୋଧୀମାନେ ମୋତେ ବହୁତ କାଉଣ୍ଟର କରନ୍ତି, ବହୁତ ଗାଳି ଦିଅନ୍ତି। ବିଶ୍ୱାସ କରିବେ, ଆପଣଙ୍କ ପାଖରେ ଗୋଟେ ସତ କଥା କହୁଛି। ମୁଁ ବି ଗୋଟେ ଶିକ୍ଷିତ ପରିବାର ଝିଅ, ବାପା ମା ଦି ଜଣ ଯାକ ଟିଚର, ମୋ ଭଉଣୀଟା ଲେକ୍ଚର, ମୋ ଶ୍ୱଶୁର ନିଜେ ଆର୍ମି, ଏକ୍ସ ଆର୍ମି ହିସାବରେ। ମୋ ଶ୍ୱଶୁର ଥରେ ଫେସବୁକରେ କମେଣ୍ଟ ପଢିକି ମତେ କହିଲେ, "ବୋହୂ, ତମକୁ ବହୁତ ଗାଳି ଦଉଛନ୍ତି।" ସେଦିନ ମତେ ବାଧିଥିଲା, ମତେ ଖରାପ ଲାଗିଥିଲା। ତାର ପ୍ରତି ଉତ୍ତର ମୋର ଥିଲା, ମୁଁ ମୋ ଶ୍ୱଶୁରଙ୍କୁ ଫେସବୁକରେ ବ୍ଲକ୍ କଲି, ପୁଣି ଲଢେଇ ଜାରି ରଖିଛି ସେ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତେଣୁ